ଜୟ ଜଗନ୍ନାଥ। ସମସ୍ତଙ୍କୁ ଗଜଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସବୁ କେମିତି କୁମାର ପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜା ସେଲିବ୍ରେସନ୍ କଲେ, କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲିବେନି। ଏବେ ସକାଳର 8:30 କିମ୍ବା 9ଟା ବାଜିଥିଲା ଆଉ ମୁଁ କାଲି ବାଲକୋନି ସବୁ କ୍ଲିନ୍ କରିକି ଠାକୁରଙ୍କର ଗଛଟାକୁ ମଝିକି ନେଇ ଆସିଛି, କାରଣ ମୁରୁଜ ଫୁରୁଜ ପକେଇବି, ବସିକି ପୂଜା କରିବାକୁ ଇଜି ହେବ। ତ ମୁଁ ତ କଲର୍ ୱାଲର୍ କରିପାରିଲିନି, କାରଣ ମୋତେ ଟାଇମ୍ ହେଲାନି। ତାପରେ ଏଇଟା କୁଣ୍ଡଟା ବି କଲର୍ ଲାଗିବନି ତା ଦେହରେ, ଅଲରେଡ଼ି ତା ଦେହରେ କଲର୍ ଅଛି, ଦେଖିପାରୁଥିବେ। ତ ମୁଁ ଖାଲି ତାକୁ ଧୋଇକି କ୍ଲିନ୍ କରିଦେଲି, ଗୋଟେ ଶୁଖା କନାରେ ଫାଷ୍ଟ ପୋଛିକି ତାପରେ ଧୋଇକି କ୍ଲିନ୍ କରିଦେଲି। ଆଉ ଏବେ ମୁଁ ଠାକୁରଙ୍କୁ ସାଲୁକନା ଲଗାଉଛି। ଆଉ ସାଲୁକନାଟା ଆକ୍ଚୁଆଲି ଛୋଟ ପଡ଼ିଗଲା, ତ ମୁଁ ତା ଦେହରେ ଫେର ଗୋଟେ ସୂତା ବାନ୍ଧିକିନା ତାକୁ ଲଗେଇଲି। ମୁଁ ଚାହୁଁଥିଲି କି ଠାକୁରଙ୍କୁ ପୁରା ନାଲି କନାରେ କଭର୍ କରିବାକୁ, ତାକି ଠାକୁର ଏବେ କାର୍ତ୍ତିକ ମାସ ବି ଷ୍ଟାର୍ଟ ହେଇଗଲା ନା, ତ ତୁଳସୀ ଚଉରା ପୂଜା ଆଉ ସାଲୁକନା ଦେଲେ ଭଲ ବୋଲି କୁହନ୍ତି ବିବାହ ମାନେ ସଧବା ନାରୀମାନେ। ତ ସମସ୍ତେ ଜାଣିଥିବେ ଏ କଥା, ମୁଁ ଜାଣିନି, ମୁଁ ବଡ଼ମାନଙ୍କଠୁ ଯାହା ଶୁଣିଛି ସେଇଟା କରୁଛି। ତ ସାଲୁକନାକୁ ପୁରା କଭର୍ କରିଦେଲି। ଆଉ ଏବେ ହଜବେଣ୍ଡ ଫୁଲ ନେଇକି ଆସିଥିଲେ, ତ ଏବେ ସକାଳରେ ଖାଲି ଅଳ୍ପ ଦୁଇଟା ଫୁଲ ଦେଇକି ସଜେଇ ଦେଉଛି। ଯାହା ପୂଜା ହେବ ରାତିରେ ହେବ, ବଟ୍ ଏବେ ସିମ୍ପଲ୍ ଘରେ ଯେମିତି ପୂଜା ହୁଏ ସେମିତି ହିଁ ଚଉରା ପୂଜା କରିବି ଆଉ ଠାକୁର ପୂଜା ବି ଏବେ କରିବି ମୁଁ। ତ ଏବେ ମୋର ଠାକୁର ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ବହୁତ ହି ବଢ଼ିଆ ଲାଗୁଥିଲା ମୋତେ ଦେଖିକି, ପୁରା ଶାନ୍ତି ଲାଗୁଥିଲା। ତ ଓଭରାଲ୍ ହେଲା ଏଇଟା, ମୁଁ ପୂଜା ଫୂଜା ସାରି ଦେଇଛି, ଏବେ ଘରର ପୂଜା ସାରି ଦେଇଛି, ଚଉରା ପୂଜା ବି ସାରି ଦେଇଛି। ଆଉ ଏବେ ମୁଁ ପ୍ରିପାରେସନ୍ କରୁଥିଲି ରାତି ପାଇଁ, କାରଣ ରାତିରେ ଯାହା ସବୁ ଦରକାର ମୁଁ ଏବେ ହିଁ ସବୁ ପ୍ରିପେୟାର କରିକି ସାମାନ ଗୁଡ଼ାକ ଏକାଠି କରିକି ରଖିଦେଲେ ଆଉ ପ୍ରୋବ୍ଲେମ୍ ହେବନି, ଭୁଲିବିନି ଆଉ କିଛି। ତ ଏଇଠି ମୁଁ ମୁରୁଜ ଆଣିଥିଲି, 5 ପ୍ରକାରର ମୁରୁଜ ଦରକାର, ଯେମିତିକି ଜାଣିଥିବେ ଆପଣମାନେ, କାହା ସାଇଡ଼୍ରେ କ'ଣ ଅଲଗା ଅଲଗା ଥିବ, ବଟ୍ ଆମ ସାଇଡ଼୍ରେ 5 ପ୍ରକାରର ମୁରୁଜ, 5 ପ୍ରକାର ଫୁଲ ଫଳ ଏସବୁ ପୂଜା ହୁଏ, ଆଉ 5ଟା କାକରା ପିଠା ବି ପୂଜା ହୁଏ। ତ ମୁଁ ଫୁଲ 5 ପ୍ରକାରର ଆଣିଥିଲି, ସେ କଇଁ ଫୁଲ ଭାବିକି ଆଉ ଗୋଟେ, ମାନେ କଇଁ ଫୁଲ କହିଥିଲି ଆଣିବାକୁ, କଇଁ ଫୁଲ ମିଳିଲାନି ବୋଲି ଆଉ ଗୋଟେ କ'ଣ ଫୁଲ ନେଇକି ଆସିଛନ୍ତି। ସବୁ ଜିନିଷ ମୁଁ ଏଇଠି 5 ପ୍ରକାର ଫୁଲ ଯାହା ସବୁ ରାତିରେ ପୂଜା ପାଇଁ ଦରକାର ମୁଁ ସେ ସବୁ ଏଇଠି ଏକାଠି କରିକି ରଖିଦେଉଛି, ଫଳ, ଫୁଲ, ମୋର ମୁରୁଜ ସବୁକିଛି, ତାକି ମୁଁ ପ୍ରିପାରେସନ୍ କଲାବେଳେ କିଛି ନ ଭୁଲେ। ଯଦି ବି କିଛି ଭୁଲି ଯାଇଥିବ, ଯଦି ଗୋଟେ ଗୋଟେ ଜିନିଷ କ'ଣ ଭୁଲି ଯାଇଥିବେ ତାହେଲେ ମନେ ପଡ଼ିଯିବ। ବେଶୀ ଜିନିଷ ଯଦି ପୂର୍ବରୁ ଏକାଠି କରିକି ନ ରଖିଥିବେ ତାହେଲେ ବହୁତ ଅସୁବିଧା ହୁଏ ସେ ଟାଇମ୍ରେ। ତ ଏଇଟା ହେଉଛି କ୍ଷୀର, ଏଇଟା ପିଢ଼ାଟା ରଖିଛି ଲକ୍ଷ୍ମୀଙ୍କୁ ରଖିକି ପୂଜା କରିବା ପାଇଁ। ଏଠି ଫୁଲ 5 ପ୍ରକାର ଦରକାର, ବଟ୍ 5 ପ୍ରକାର ତ ଏଇଠି ମିଳିଲାନି, ସେ କେତେ 3-4 ପ୍ରକାରର ନେଇକି ଆସିଛନ୍ତି। ଆଉ ଏଇଟା ଠାକୁରଙ୍କ ଫଟୋକୁ ପିନ୍ଧାଇବା ପାଇଁ ଡ୍ରେସ୍, ଏଇଟା ହେଉଛି କରିଆ କନାଟା କଳସରେ ଦେବା ପାଇଁ। ଆଉ ମୁଁ କହିଥିଲି ପଦ୍ମ କି କଇଁ ଯାହା ମିଳିବ ଆଣିବ, ଦରକାର ପଡ଼େ ନା, ବଟ୍ ପଦ୍ମ କଇଁ ବଦଳରେ ସେ ବାଲାଟା ଏମିତି ଏଇ ଫୁଲଟା ଦେଇଛି, ଆଉ ନା ମୁଁ ଜାଣିନି, ବଟ୍ ଏଇଟା ପଦ୍ମ କି କଇଁ କିଛି ନୁହଁ, ମିଳିଲାନି। ତାପରେ 5 ପ୍ରକାର ଫଳ ଦରକାର ହୁଏ, ତ ମୁଁ ଏଇଠି 5 ପ୍ରକାର ନେଇଛି। ମୁଁ କହିନଥିଲି ତାଙ୍କୁ 5 ପ୍ରକାର, ବଟ୍ ସେ ନେଇ ଆସିଛନ୍ତି। ଦେଖନ୍ତୁ କେତେ କୋଇନ୍ସିଡେନ୍ସ। ଏଇଟା ଡାଳିମ୍ବ, ଏଇଟା ମୌସମ୍ବି, ଏଇଟା ପିଜୁଳି, ଏଇଟା ହେଉଛି ଆପେଲ୍, ଏଇଟା କଦଳୀ। ତ 5 ପ୍ରକାରର ଫଳ ହେଉଛି। ଆଉ ଏଇଟା ହେଉଛି ନଡ଼ିଆ। 5 ପ୍ରକାରର ମୁରୁଜ ବି ଦରକାର ହୁଏ, ବଟ୍ 5 ପ୍ରକାରରୁ ଅଧିକ ମୋ ପାଖରେ ମୁରୁଜ ଅଛି। ତ ଯାହା ହଉ ଏତିକି ସବୁ ପ୍ରିପାରେସନ୍ କରିଦେଇଛି, ଆଉ ଯାହା ବାକି ସନ୍ଧ୍ୟାବେଳେ କରିବା। ଆଉ ଗୋଟେ ନଡ଼ିଆ ମୁଁ ରଖିଛି କାକରା ବନେଇବା ପାଇଁ, କ୍ଷୀରି ବନେଇବା ପାଇଁ ଚାଉଳ ବି ନେଇ ଆସିଛନ୍ତି। ଆଉ ଏଇ ଡବାଟା ରଖିଛି, ଆ ଦେହରେ ମୁଁ ଧଳା ମୁରୁଜ ବନେଇବି। ମୋ ପାଖରେ ଧଳା ମୁରୁଜ ନାହିଁ, ବଟ୍ ମୋ ବୋଉ ସବୁବେଳେ ଧଳା ମୁରୁଜରେ ଡେଲି ପୂଜା କରେ କାର୍ତ୍ତିକ ମାସରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନାଏ। ତ ମୋତେ ସେଥିପାଇଁ ଏଥିରେ ଫୁଲ୍ ଚାଉଳକୁ ଗୁଣ୍ଡ କରିକି ମୁରୁଜ କରିବାକୁ ପଡ଼ିବ, ତ ସେଥିପାଇଁ ଏଇଟା ମୁଁ ଖାଲି ରଖିଛି। ଆଉ ସବୁ ଭରି ଦେଇଛି ସବୁ ଜାଗା, ସବୁ ଜିନିଷ ରେଡ଼ି। ଏବେ ମୁଁ ଖାଲି ଭୋଗ ପ୍ରିପାରେସନ୍ କରିବି, କ୍ଷୀରି, କାକରା। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଗଜଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ଆଜି ବହୁତ ଭଲରେ ଫେଷ୍ଟିଭାଲକୁ ଏନ୍ଜୟ କରିବେ। ଫେଷ୍ଟିଭାଲ ଦିନ ହିଁ କିଛି ଅଲଗା ଲାଗେ ନା, ବହୁତ ଖୁସି ଲାଗେ, ଗୋଟେ ମାନେ ବ୍ୟସ୍ତତା ଭିତରେ ଟାଇମ୍ଟା ଯାଏ, ଫିର୍ ବି ମୋତେ ବହୁତ ଭଲ ଲାଗେ। କାମ ବହୁତ କରିବାକୁ ପଡ଼େ, ଫିର୍ ବି ମୋତେ ଭଲ ଲାଗେ ଫେଷ୍ଟିଭାଲ ସିଜନ୍। କାହାକୁ କାହାକୁ ମୋ ଭଳିଆ ଭଲ ଲାଗେ କହିବେ, ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଆଣ୍ଡ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି କୁମାର ପୂର୍ଣ୍ଣିମା କିଏ ବି କରିପାରିବେ, କିଛି କଥା ନାହିଁ। ବୃନ୍ଦାବତୀଙ୍କ ପୂଜା ସବୁବେଳେ କରାଯାଏ। ଇଭିନ୍ ଗୋଟେ କଥା କହିବି ନା, ମୋ ବୋଉ ଆଜି ଯାଏଁ ହିଁ ବୃନ୍ଦାବତୀ ପୂଜା କରୁଛି କୁମାର ପୂର୍ଣ୍ଣିମାରେ। ଆମେ ଯେତେବେଳେ ଥିଲୁ କରୁଥିଲୁ, ଆମେ ଯେହେତୁ ନାହୁଁ ସେଥିପାଇଁ ତଥାପି ବି ସେ କାକରା କିମ୍ବା କିଛି ନା କିଛି ପିଠା କରିକି ସନ୍ଧ୍ୟାରେ ବନ୍ଦାଏ ଚାନ୍ଦକୁ। ତ ଆପଣମାନେ ବି କରିପାରିବେ, କିଛି କଥା ନାହିଁ। ଆଣ୍ଡ ମୁଁ ଏତେ ସବୁ କାମ ଆଜି ନିଜେ କରିବାକୁ ପଡ଼ୁଛି ନା, ବହୁତ ମିସ୍ କରୁଛି ମୋ ବୋଉକୁ, ଆମ ଘରକୁ ବହୁତ ମନେ ପଡ଼ୁଛି ମୋର ବାପଘର କଥା। ଲାଷ୍ଟ ଯେଉଁ କୁମାର ପୂର୍ଣ୍ଣିମାରେ ପଡ଼ିଥିଲା, ମୁଁ ବାଙ୍ଗଲୋରରେ ଉଟି ବୁଲାବୁଲିରେ ବ୍ୟସ୍ତ ରହିଯାଇଥିଲି। ଉଟି, କୁନୁର ହେରିକା ସବୁ ଯାଇଥିଲୁ ଏଇ ଟାଇମ୍ରେ।
ତ ବ୍ୟସ୍ତ ହେଇଯାଇଥିଲି, ତ ମୋତେ ଏତେ ମିସ୍ କରିନଥିଲି। ମୁଁ ଏ ବର୍ଷ ବହୁତ ମିସ୍ କରୁଛି, କାରଣ ଏସବୁ ଯେଉଁ କାମ ମୋ ବୋଉ ହିଁ କରିଦିଏ ମୋର, ମୋତେ କିଛି କରିବାକୁ ହିଁ ପଡ଼େନି। ସକାଳୁ ଉଠିକି ସେସବୁ ଚଉରା ଫଉରା ସଫା କରିକି, ଚଉରାକୁ କପଡ଼ା ପିନ୍ଧେଇକି, ଫୁଲ ପୂଜା କରିକି। ସକାଳ ପୂଜା ତ ଆମର ସେମିତି ନାହିଁ, ସକାଳେ ବି କାହାର କାହାର ସବୁ ଭୋଗ ଫୋଗ ଦେଇ ପୂଜା କରନ୍ତି। ବଟ୍ ମୁଁ ସକାଳର ସିମ୍ପଲ୍ ଯେମିତି ଘରେ ପୂଜା କରିବା କଥା ସେଇଟା ପୂଜା କରିଛି। ସେ ସବୁ କରିଦେଇଥାଏ, ଝୋଟି ପକାଇଦେବ, ମୁରୁଜ ପକାଇଦେବ, 5 ପ୍ରକାର ମୁରୁଜ। ସନ୍ଧ୍ୟା ହେଲା ମାନେ ଖାଲି ତରତର କରେଇବ, ରେଡ଼ି ହେଲୁ ନା, ରେଡ଼ି ହେଲୁ ନା, ଜଲ୍ଦି ପୂଜା କର, ନହେଲେ ବୁଢ଼ା ବର ମିଳିବ। ତ ସେ ସବୁ କଥା ଆଖି ସାମ୍ନାକୁ ପଳେଇ ଆସୁଛି, ବହୁତ ମାନେ ମନ ଦୁଃଖ ହେଉଛି। ଆଉ ସେ ଦିନ ଆଉ କେବେ ପୁଣି ଫେରିବ, ପୁଣି ସେଇ ଝିଅ ହେଇକି ଆଉ କେବେ ରହିବି, ସେମିତି ତ ଆଉ ହେଇପାରିବନି। ତ ସେ ଦିନ ଗୁଡ଼ାକୁ ମାନେ ଗୋଲ୍ଡେନ୍ ମୋମେଣ୍ଟ ଯେଉଁଟା କୁହନ୍ତି, ଯଦି ଆପଣଙ୍କର ବାହାଘର ହେଇନି, ବାହାଘର ଫିକ୍ସ ହେଇଛି, ଆଉ ଆପଣଙ୍କୁ ଏଇ କୋରୋନା ଟାଇମ୍ରେ ସ୍ପେଶାଲି କିଛିଟା ଟାଇମ୍ ମିଳିଛି ଫ୍ୟାମିଲି ସହିତ, ବାପା ମାଆଙ୍କ ସହିତ ବିତେଇବା ପାଇଁ, ତାହେଲେ ମାନେ ଆପଣମାନେ ହେଉଛନ୍ତି ଲକିଏଷ୍ଟ। ଏଇ ଟାଇମ୍କୁ ବହୁତ ଭଲରେ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଗୋଲ୍ଡେନ୍ ମୋମେଣ୍ଟ ଆପଣଙ୍କ ପାଇଁ। ବାପା ମାଆଙ୍କ ସହିତ ଢେର ସାରା ଟାଇମ୍ ବିତାନ୍ତୁ, ବହୁତ ସାରା ଫେଷ୍ଟିଭାଲ୍ ଏନ୍ଜୟ କରନ୍ତୁ, କିଛିଟା ଖରାପ କିଛିଟା ଭଲ ମେମୋରି ସାଙ୍ଗରେ ନେଇକି ଶାଶୁଘରକୁ ଯାଆନ୍ତୁ, ତାକି ସବୁବେଳେ ଆପଣ ବାପା ମାଆଙ୍କୁ ମନେ ପକାନ୍ତି। କେବେ ବି ବାପା ମାଆଙ୍କୁ ଭୁଲିବେନି, ବାପା ମାଆଙ୍କ ଭଳିଆ କେହି ବି ନାହାନ୍ତି ଦୁନିଆରେ। ତ ମନେ ମନେ ବହୁତ ମିସ୍ କରୁଥିଲି ଯେତେବେଳେ ଏସବୁ କାମ କରୁଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ସୁଜି ନେବା ପାଇଁ ତଳକୁ ଆସିଥିଲି। ସୁଜି ଆଣିବାକୁ ପତିଦେବ ଆମର ଭୁଲି ଯାଇଥିଲେ। ତା ସହିତ ମୁଁ ଭାବିଲି ଆମ୍ବ ଡାଳ ବି ଆଣିନାହାନ୍ତି, ତ ଆମ୍ବ ଡାଳ ବି ନେଇକି ପଳାଏ। ସିକ୍ୟୁରିଟି ଗାର୍ଡ଼ କହିଲା କି ଏଇଠି ପାର୍କିଂରେ ଆମ୍ବ ଡାଳ ଅଛି, ତ ମୁଁ ନେବା ପାଇଁ ଆସିଛି। ଜଷ୍ଟ ଚେକିଂ କି ଆମ୍ବ ଡାଳ କେଉଁଠି ଅଛି, ପତା ନାହିଁ। ଆମ୍ବ ଡାଳ ମୋତେ କେଡ଼ିକି ଛୋଟ ଆମ୍ବ ଡାଳଟେ ମିଳିଲା। ଆଟଲିଷ୍ଟ କିଛି ନଥିବାରୁ ତ ଏତିକି ଥିବା ଭଲ। ଉପରେ ଥିଲା, ମୁଁ ଚଢ଼ିବାକୁ ପଡ଼ିବ, ତ ମୁଁ ତ ଚଢ଼ିପାରିବିନି। ପତିଦେବଙ୍କୁ ପଠେଇବା, ଯଦି ଆସିବେ ତ ଆସିବେ। ତାଙ୍କର ଆଜି ସାଟରଡେରେ ବି ଅଫିସ୍ କାମ। ତ ଦେଖିବା ଏଇଟା ହେବ ଯଦି ହେବ, ନା ତ ପତିଦେବ ଆସିକି ନେବେ। ଆଉ
ଆମ୍ବ ଡାଳ ତ ନେଇକି ପଳେଇ ଆସିଲି। ଯାହା ଆମ୍ବ ଡାଳ ଆଜି ମାର୍କେଟରେ ମିଳୁନଥିଲା, ପତିଦେବ କହିଲେ, ତ ସେଥିପାଇଁ ଯାହା ହଉ 3 ପତ୍ର ବାଲା ତ ମିଳିଛି, ଆଟଲିଷ୍ଟ କଳସରେ ବସେଇ ଦେଇ ହେବ। ତ ଏବେ ଆମେ କ୍ଷୀରିଟାକୁ ବସେଇବା, ତାପରେ ନଡ଼ିଆ ଭାଙ୍ଗିକି କୋରିକି ତାର ପୁର ବନେଇକି କାକରା ବନେଇବାର ଅଛି। କ୍ଷୀରି କାକରା ହିଁ ବନେଇବି, ଆଉ କିଛି ବନେଇବିନି। 2 ଜଣ ମଣିଷ, ବେଶୀ ଆଇଟମ୍ ବନେଇଲା ବେଳକୁ ବଞ୍ଚି ଯାଉଛି, ନେକ୍ସଟ ଡେ ଖାଇ ଖାଇକିନା ପେଟ ଖରାପ ହେଇଯିବ।
ତ ଫ୍ରେଣ୍ଡସ୍, କ୍ଷୀରି ବସେଇଦେଲି। ତାପରେ ମୋର ମନେ ପଡ଼ିଲା କି ଆଜି ତ ଏତେ ବଡ଼ ଦିନଟା, ଅଳତା ଲଗେଇନି। ତ ମୋର ମନେ ପଡ଼ିଗଲା ଯେହେତୁ ମୁଁ ଆସିକି ଏଇଠି ଅଳତା ଲଗାଉଛି। ସବୁବେଳେ ମୁଁ ଫାର୍ଷ୍ଟ ହିଁ ଯେଉଁଦିନ କିଛି ପୂଜା ପର୍ବାଣି ଥାଏ ସକାଳୁ ହିଁ ଅଳତା ଲଗେଇଦିଏ, ବଟ୍ ଆଜି ମୁଁ ବିଲକୁଲ କାମ ଇଏରେ ପୁରା ଭୁଲି ଯାଇଥିଲି, ବଟ୍ ଫାଇନାଲି ଲଗେଇଦେଲି। ଅଳତା ଲଗେଇବା ମୋତେ ବହୁତ ହି ପସନ୍ଦ, ତ କେମିତି ସେଇଟାକୁ ଭୁଲି ପାରିବି। ଫ୍ରେଣ୍ଡସ୍, କ୍ଷୀରି ବି ଏଇଠି ରେଡ଼ି ହେଇ ଆସିଲାଣି। ତ ମୁଁ କାଜୁ ପକାଇ ଦେଉଛି, କାରଣ କିସମିସ୍ ଆମେ 2 ଜଣ କେହି ଖାଉନା। କ୍ଷୀରି ରେଡ଼ି ହେଇଯିବ ଆଉ ଟିକେ ପରେ। ମୁଁ ଏବେ ନଡ଼ିଆ ଭାଙ୍ଗିକି କୋରିକି ମୋର କାକରା ବି ବନେଇଦେବି, ବାସ୍ ରେଡ଼ି ହେଇଯିବ। ତାପରେ ଆହୁରି ବହୁତ ଟାଇମ୍ ଅଛି। ବସିଲେ ଆକ୍ଚୁଆଲି ପୂଜା ପର୍ବାଣି ଦିନରେ ବସିଲେ ଟିକେ ମନେ ପଡ଼ିବ କେଉଁଟା କ'ଣ ବାକି ରହିଛି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରି ଦେଉଛି। ଆଉ ମୁଁ କିଛି ବି ରେସିପି ଆପଣମାନଙ୍କ ସହିତ ଭ୍ଲଗ୍ରେ ସେୟାର କରିନି, ଭ୍ଲଗ୍ ବହୁତ ଲମ୍ବା ହେବ। ରେସିପି ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ଆପଣମାନେ ଜାଣିନାହାନ୍ତି, ରେସିପି ଚ୍ୟାନେଲ୍ ହେଉଛି ଓଡିଆ ଫୁଡ଼୍ କୋର୍ଟ। ସେଇଟାରେ ମୁଁ କାର୍ତ୍ତିକ ମାସରେ ଗୋଟେ ସ୍ପେଶାଲ୍ ସିରିଜ୍ ଷ୍ଟାର୍ଟ କରିବି, ଯେଉଁଟାକି ମନ୍ଦିରର ପ୍ରସାଦର ସବୁ ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି ପ୍ଲାନ୍ ଅଛି। ତ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସେଇଠି ବହୁତ ବଢ଼ିଆ ବଢ଼ିଆ କାର୍ତ୍ତିକ ମାସ ସ୍ପେଶାଲ୍ ରେସିପି ଆସିବ, ତ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ।
ସବୁ କାକରା ବନେଇ ଦେଇଛି, କିଛିଟା ପୁର ପାଇଲାନି ତ ଏମିତି କରିଦେଇଛି ଖାଲି ବାଲା। ଆଉ କରିଛି 5ଟା କାକରା ପୂଜା ହେବ। I Hope କି ଜନ୍ମାଷ୍ଟମୀ ଭଳିଆ ଏଇଟା ଫିଟି ନଯାଉ, କାହିଁକିନା ମୁଁ ନୂଆ ପ୍ୟାକେଟ୍ ଖୋଲିକି କଲି, ଦେଖିପାରୁଥିବେ ସୁଜି। ତ ହେଇଯାଉ ଭଲ ଭଲେ, 5ଟା ତ ଆଟଲିଷ୍ଟ ହେଇଯାଉ। ତ ସବୁ ଠିକ୍ଠାକ୍ ଉପାୟରେ ହିଁ କରିଛି, ଦେଖାଯାଉ।
କରିଦେଲି କାକରା କ୍ଷୀରି। ତାପରେ ମୁଁ ଏଇଠି ଆସିଲି ଚଉରା ପାଖରେ ଝୋଟି ଆଉ ମୁରୁଜ ପକାଇବା ପାଇଁ। ଝୋଟିଟା ତ ଲକ୍ଷ୍ମୀ ଠାକୁରଙ୍କ ପୂଜା ହେବ, ସେଥିପାଇଁ ଝୋଟିଟା ପଡ଼ିବ। ଆଉ ମୁରୁଜ ତ ସେମିତିରେ ପଡ଼େ ବୃନ୍ଦାବତୀଙ୍କ ପୂଜା ହେଲେ, 5 ପ୍ରକାରର ମୁରୁଜ।
ତ ମୋତେ ତ ଝୋଟି ଆଉ ମୁରୁଜର ଏତେ ଷ୍ଟାଇଲ୍ କିଛି ଆସିନି, ତଥାପି ମୁଁ ଯେମିତି ଯେମିତି ପକାଉଛି, ଆପଣମାନେ ଜଜ୍ କରିକି କିଛି କହିବେନି, କାରଣ ମୋତେ ଆସୁନି ବୋଲି ମୁଁ ଆଗରୁ କହିଦେଉଛି। ପାଞ୍ଚ ପ୍ରକାରର ମୁରୁଜ ମୁଁ ଏଥିରେ ଭରିଦେବି। ଆଉ ଏଇଠି ତ ଟାଇଲ୍ରେ ଦେଖା ବି ଯାଉନି ଝୋଟି, ପରେ ଆପଣଙ୍କୁ ଶୁଖିଲା ପରେ ଦେଖାଯିବ। ଦୁଆର ମୁହଁରେ ବି ଗୋଟେ ପକେଇବି। ଠାକୁରଙ୍କ ଆମର ଠାକୁର ମନ୍ଦିର ଅଛି, ସେ ଆଗରେ ବି ଗୋଟେ ଝୋଟି ପକେଇଦେବି, ଠାକୁରଙ୍କ ପାଦ ଚିହ୍ନ କରିଦେବି। ତାପରେ ଯାହା ମୁଁ ନିଜେ ରେଡ଼ି ହେବି ଯାଇକି।
ମୁଁ ପୁରା ରେଡ଼ି, ଦେଖିପାରୁଥିବେ। ଏ ଶାଢ଼ୀଟା ନାନୀ ଦେଇଥିଲା, ମୁଁ ଦେଖେଇଥିଲି ଆପଣମାନଙ୍କୁ ବ୍ଲଗ୍ରେ। ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏ ବ୍ଲାଉଜ୍ଟା ହେଉଛି ମୋର ଆଉ ଗୋଟେ ଶାଢ଼ୀର, ଆର ବର୍ଷ ଦିୱାଲିରେ ପିନ୍ଧିଥିଲି ସେ ଶାଢ଼ୀଟା। ଆର ବର୍ଷ ଦିୱାଲି ବ୍ଲଗ୍ ଚେକ୍ କରିନେବେ। ସେ ଶାଢ଼ୀର ବି ଲିଙ୍କ୍ ମୁଁ ଦେଇଥିଲି ହିନ୍ଦୀ ଚ୍ୟାନେଲରେ, ଚେକ୍ କରିନେବେ। ଆଉ ଏଇସବୁ ଚୁଡ଼ି ମୋ ପାଖରେ ଥିଲା ଅଲରେଡ଼ି। ତ ସନ୍ଧ୍ୟା ହେଇ ଆସିଲାଣି, ମୁଁ ଏବେ ଘରର ସନ୍ଧ୍ୟା ଦେଇକି ଯାଉଛି, ପୂଜା ଷ୍ଟାର୍ଟ କରିବି। ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ପତିଦେବ ଆମର କୋଅପରେଟ୍ କରିକି ଭିଡ଼ିଓ ସୁଟ୍ କରିବେ ନା କ'ଣ? ପତିଦେବ, କ'ଣ କରିବ ନା କୋଅପରେଟ୍?
ଆଉ କ'ଣ ଅପସନ୍ ଅଛି?
ଆଉ ମୁଁ କେମିତି ଦେଖାଯାଉଛି କହିଲନି?
ଆମର ଅର୍ଦ୍ଧାଙ୍ଗିନୀ।
ହଉ, ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା, ସନ୍ଧ୍ୟା ହେଇଯିବ। ମୁଁ ସନ୍ଧ୍ୟା ଘରେ ଦେଇକି ଷ୍ଟାର୍ଟ କରୁଛି। ଆଉ ପତିଦେବଙ୍କର ଦାୟିତ୍ୱ ହେଲା ସେ ଭଲସେ ନ ସେକ୍ କରିକି ଭିଡ଼ିଓ ବନେଇବେ।
କୋଇନ୍ସିଡେଣ୍ଟଲି ମ୍ୟାଚିଂ ମ୍ୟାଚିଂ ହେଇଯାଇଛି।
ମୁଁ ଭଲ ଦେଖାଯାଉଛି ତମେ। ହଉ, ତମେ ଭିଡ଼ିଓ ଭଲସେ ଧରିବ, ସୁଟ୍ କରିବ, ହେଲା, ଯେମିତି ସମସ୍ତେ ରୀତିନୀତି ଜାଣିପାରିବେ। ଆମେ ଚାଲୁ, ସନ୍ଧ୍ୟା ଦେଇକି ପୂଜା ଷ୍ଟାର୍ଟ କରିବା।
ହଉ।
ପୂଜା ତ ବିଧି ମୋତେ ସେମିତି କିଛି ମୁଁ ଏକ୍ସପିରିଏନ୍ସଡ ନୁହଁ, ଯେମିତି ବି ମୁଁ ପୂଜା କରୁଛି। ଯଦି କିଛି ଭୁଲ ଚୁକ୍ ରହିବ କ୍ଷମା କରିବେ, ଆଉ କମେଣ୍ଟ କରିକି ନିହାତି ନିଜର ମନ ଭାବନା ସେୟାର କରିବେ, ତାକି ମୁଁ ନେକ୍ସଟ ଟାଇମ୍ ଆଉ ଭୁଲ ନ କରିକି ଆପଣମାନଙ୍କର କଥା, ଗୁରୁଜନମାନଙ୍କର କଥା ଶୁଣିକି ନେକ୍ସଟ ଟାଇମ୍ ଠିକ୍ କରେ ଯଦି କିଛି ଭୁଲ ରହିଯାଇଛି। ତ ମୁଁ ଏଇଠି ଗୋଟେ ପିଢ଼ାରେ ପ୍ରଥମେ ଠାକୁର ଲକ୍ଷ୍ମୀଙ୍କର ଫଟୋ ରଖିଲି। ଫଟୋରେ ଠାକୁରଙ୍କର ନୂଆ କପଡ଼ା ଆଣିଥିଲି, ତାକୁ ଦେଲି, ଠାକୁରଙ୍କୁ ଶଙ୍ଖା ଦେଲି। ଆଉ ଅଲରେଡ଼ି ମୁଁ ଚଉରାରେ ନୂଆ କପଡ଼ା ପିନ୍ଧେଇ ଦେଇଥିଲି। ତାପରେ ମୁଁ ଏଇଠି ଫୁଲ ଦେଇଦେବି। ଫୁଲ ଦେଇ ସାରିଲା ପରେ ମୁଁ କଳସ ବି ବସେଇ ନେବି। ତ ଆପଣମାନେ ପୂଜାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପୂଜାକୁ ବିଲକୁଲ ଜଜ୍ କରିବେନି। ଯଦି କିଛି ଭୁଲ ଥାଏ, ନିହାତି ଆପଣ ଯଦି ଗୁରୁଜନ ଜାଣିଛନ୍ତି କିଛି ଭୁଲ କରୁଛି, ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ନେକ୍ସଟ ଟାଇମ୍ ଆଉ ଭୁଲ ନ କରିକି ତାକୁ ସୁଧାରିବି, କାହିଁକିନା ପୂଜା ଅର୍ଚ୍ଚନା ମୋତେ ଏତେ ଜଣା ନାହିଁ, ଆଉ ମୁଁ ଘରର ସାନ ଥିଲି, କିଛି ବି ମୋତେ ଜଣା ନାହିଁ। ତ ସେଥିପାଇଁ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, ମୁଁ ନେକ୍ସଟ ଟାଇମ୍ ଯଦି କିଛି ଭୁଲ ହେଉଥାଏ ତାହେଲେ ଠିକ୍ କରିବି। ସେଇଠି ମୁଁ କଳସ ବି ବସେଇ ଦେଇଛି। ଆଉ କଳସ ପାଇଁ ମୁଁ ନଡ଼ିଆ ଆଣିବାକୁ ଆକ୍ଚୁଆଲି ଭୁଲି ଯାଇଥିଲି, ତ ସେଥିପାଇଁ କଦଳୀ ଦେଇକି ନଡ଼ିଆ କଳସ ବସେଇଦେଲି। ଆଉ ଯେଉଁ ଆମ୍ବ ଡାଳଟା ତିନି ଟିକିଆ ଆଣିଥିଲି, ସେଇଟା ବି ଲଗେଇଦେଲି। ଫୁଲ ରଖିଦେଲି, ତାଙ୍କ ପାଇଁ ଆଣିଥିଲି ନାଲି ସାଲୁ କନା, ସେଇଟା ବି ଦେଇଦେଲି। ଆଉ ତାପରେ ଏବେ ମୁଁ ଯେମିତି ଧୂପ, ଦୀପ, ଫୁଲ, ଚନ୍ଦନ ଦେବା କଥା ଠାକୁରଙ୍କୁ, କଳସକୁ, ଆମର ବୃନ୍ଦାବତୀ ଦେବୀଙ୍କୁ, ସମସ୍ତଙ୍କୁ ଦେଇଦେବି। ଝୁଣା ଲଗେଇଦେବି, ଦୀପ ଲଗେଇଦେବି। ସବୁ ଯେମିତି ସିମ୍ପଲ୍ ପୂଜା ହୁଏ ସେମିତି ହିଁ କରିବି। ଖାଲି ଚାନ୍ଦ ପୂଜାଟା ମୁଁ ଆପଣମାନଙ୍କୁ ସ୍ପେଶାଲି ଦେଖେଇବି କି ଆମ ସାଇଡ଼୍ରେ କେମିତି ହୁଏ। ସମସ୍ତଙ୍କ ସାଇଡ଼୍ରେ ଡିଫରେଣ୍ଟ ଡିଫରେଣ୍ଟ। ମୁଁ ବି ବହୁତ ସାରା ଭିଡ଼ିଓ ଦେଖିଛି, ସମସ୍ତଙ୍କ ପ୍ରାୟ ଲୋକଙ୍କର ଅଲଗା ଅଲଗା ଅଛି। ତ ଯେଉଁ ଜାଗାର ଯେମିତି ପୂଜା, ତ ମୁଁ ଯେମିତି ଛୋଟବେଳୁ ଶିଖିଛି ସେମିତି ହିଁ କରୁଛି। ତ ଏଇଠି ଧୂପ ଦୀପ ସବୁ ଦେଇକି ମୁଁ ପୂଜା କରିଦେଲି, ଫୁଲ ବି ଲଗେଇଦେଲି। ଆକ୍ଚୁଆଲି ମୁଁ ଟିକେ ଦିନରୁ ପୂଜା କରୁଛି, ଆପଣମାନେ ଦେଖିପାରୁଥିବେ, କାରଣ ମୁଁ ଓଡ଼ିଶା ଟାଇମ୍ରେ ସବୁବେଳେ ସନ୍ଧ୍ୟା ଦିଏ। ତ ମୁଁ ସେଇ ଟାଇମ୍ରେ ପଳେଇ ଆସିଲି। ବଟ୍ ଓଡ଼ିଶା ଟାଇମ୍ରେ ଯେହେତୁ ପଳେଇ ଆସିଲି, ଚାନ୍ଦ ଆସିବାରେ ବହୁତ ଲେଟ୍ ହେଲା। ପୂଜା ସରିଯାଇଥିଲା, ବଟ୍ ଚାନ୍ଦ ଉଠି ନଥିଲେ, ତ ସେଥିପାଇଁ ମୋତେ ବହୁତ ସମୟ ୱେଟ୍ ବି କରିବାକୁ ପଡ଼ିଲା। ପୂଜା ସରିଗଲା। ଏବେ ମୁଁ ଭୋଗ, ଯେଉଁ ଫଳ ଭୋଗ କରିଥିଲି, ପାଞ୍ଚ ପ୍ରକାର ଫଳ ଭୋଗରୁ ଆମର କ'ଣ କରାଯାଏ, ତାକୁ କାଟିକି ସବୁ ଛୋଟ, ମାନେ ଛୋଟ ଛୋଟ ଫଳର ସବୁରୁ ଟିକେ ଟିକେ ଠାକୁରଙ୍କ ପାଖରେ ଦିଆଯାଏ। ତ ମୁଁ ସେଇ ସବୁ ଫଳର, ପାଞ୍ଚ ପ୍ରକାର ଫଳରୁ ଟିକେ ଟିକେ ଦେଇଦେଉଛି। ନଡ଼ିଆ ମୁଁ ଏଯାଏଁ ଫଟେଇନି, କାରଣ ଚାନ୍ଦ ଏପର୍ଯ୍ୟନ୍ତ ଆସିନଥିଲେ, ତ ଚାନ୍ଦଙ୍କର ଅପେକ୍ଷାରେ ଥିଲି। ତା ମଝିରେ ମୋତେ ବହୁତ ହି ଟାଇମ୍ ମିଳିଲା, ତ ମୁଁ ଟିକେ ଫଟୋ ଫଟୋ ଉଠେଇଦେଲି ଠାକୁରଙ୍କର ଇଏ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଏଠି ଦିନ ଅଛି, ବଟ୍ 7ଟା ଖଣ୍ଡେ, 7ଟା ବାଜିବାକୁ 15 ମିନିଟ୍ ଖଣ୍ଡେ ଥିଲା।
ତଥାପି ଏଠି ଦିନ ଥିଲା। ତ ମୋତେ ସେଥିପାଇଁ ଭଲ ଲାଗେନି କି ଲେଟ୍ରେ ମୁଁ ସନ୍ଧ୍ୟା ଦିଏ। ମୁଁ ଓଡ଼ିଶା ଟାଇମ୍ରେ ସନ୍ଧ୍ୟା ଦେଇଦିଏ।
ଫ୍ରେଣ୍ଡସ୍, ଆମର ପୂଜା ସରିକି 15-20 ମିନିଟ୍ ହେବଣି ନା, ପୂଜା ସରିଗଲାଣି ନା, ବଟ୍ ଜହ୍ନ ମାମୁଁ ଆସୁନାହାନ୍ତି। ମୋ ସହିତ ସବୁବେଳେ ଏମିତି ହିଁ କରନ୍ତି, ଆମ ଘରେ ବି ସବୁବେଳେ ଏମିତି କରନ୍ତି। ଜହ୍ନ ବାହାରିଯିବ, ମୁଁ ତରତର ତରତର ହେଇକି ସଜବାଜ ହେଇକି ପଳେଇ ଆସି ପୂଜା କରିବାକୁ। ବୋଉ ମୋତେ ପାଟି କରିବ, କହିବ ଜହ୍ନ ଯଦି ଲେଟ୍ରେ ତମେ ଆସିକି ପୂଜା କଲ, ବୁଢ଼ା ବର ମିଳିବ। ହେଲା, ବୋଉ କହିବ ବୁଢ଼ା ବର ପାଇବୁ ବୋଲି ହଉଛୁ, ବେଶୀ ସଜବାଜ ହଉଛୁ, ଆଉ ଜଲ୍ଦି I ପୂଜା କରିବାକୁ। ମୁଁ ଠିକ୍ ଆସିଲା ବେଳକୁ ମେଘରେ ଢାଙ୍କି ଦେଇଥିବେ ଜହ୍ନକୁ। ମୁଁ ସେଇ ମେଘ ଢଙ୍କାରେ ପୂଜା କରିକି ପଳେଇ ଆସେ, ଆଉ ୱେଟ୍ କରେ ନା। ଆଜି ବି ସେମିତି ୱେଟ୍ କରିଛି। ସବୁ ଖାଲି ଚାନ୍ଦଡ଼ା କରିକି ବନ୍ଦେଇବାର ଅଛି। ମୁଁ ଆକ୍ଚୁଆଲି ଟିକେ ଜଲ୍ଦି ପୂଜା ଷ୍ଟାର୍ଟ କରିଦେଲି ନା, ଠିକ୍ 6ଟା 15-20 ବେଳକୁ ଷ୍ଟାର୍ଟ କରିଥିଲେ ହେଇଥାନ୍ତା। ଦେଖିବା ଜହ୍ନ ଆସନ୍ତୁ, ଆମେ ଆଉ ଅପଡ଼େଟ୍ ମିଳିବ। ପତିଦେବ ତ କ୍ୟାମେରାମ୍ୟାନ୍ ଅଛନ୍ତି, ଆଉ ଏଠି ବଇଛନ୍ତି, ହଲଉଛନ୍ତି ମୁଣ୍ଡ ଆଉ।
ତ ଫ୍ରେଣ୍ଡସ୍, ଏଇଠି ଚାନ୍ଦ ଫାଇନାଲି ପଳେଇ ଆସିଛନ୍ତି ଆଉ ମୁଁ ଏଇଠି ଚୁଡ଼ା ଚକଟା ଭୋଗ କରୁଛି। ମୋତେ ତ ଏଇଠି ଖଇ କିମ୍ବା ଉଖୁଡ଼ା ମିଳିଲାନି, ମୁଁ ସେଥିପାଇଁ ଚୁଡ଼ାରେ ଚଳେଇଲି। ଚୁଡ଼ାରେ 5 ପ୍ରକାର ଫଳ ପକେଇଛି ଆଉ ମିଶ୍ରି ପକେଇଛି, ନଡ଼ିଆର ଯେଉଁ ପାଣିଟା ସେଇଟା ଆଡ଼୍ କରିଛି, କ୍ଷୀର ଆଡ଼୍ କରିଛି ଆଉ କଦଳୀ ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଦଳି ଦେଲି। ଆଉ ପତିଦେବ ଦେଖନ୍ତୁ, ଭିଡ଼ିଓ ସୁଟ୍ କଲାବେଳେ ପୁରା ଓଲଟା ସୁଟିଂ କରିଦେଇଥିଲେ। ତ ଏଇ ପାର୍ଟଟା ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ, ଓଲଟା ହେଇଯାଇଛି। ନଡ଼ିଆ ଫଟେଇକି ମୁଁ ବୃନ୍ଦାବତୀଙ୍କ ଦେବୀଙ୍କୁ ପାଖକୁ କଳସ ଠାକୁର ଫଟୋରେ ଟିକେ ଟିକେ ଦେଇଦେଲି। ତାପରେ ମୁଁ ଏଇଠି ଚାନ୍ଦ ବନଉଛି। ଦେଖନ୍ତୁ ମୋର ଚାନ୍ଦ କେମିତି ହେଲା। ମୋତେ ଚାନ୍ଦ ବିଲକୁଲ ଭଲ ବନେଇ ଆସେନି। ମୋ ବୋଉ ମୋତେ କହେ ତୋତେ ଜମା ଭଲ ବର ମିଳିବନି, ବଟ୍ ଫାଇନାଲି ମୋତେ ଭଲ ବର ମିଳିଯାଇଛି। ତ ଚାନ୍ଦ ବି ହେଇଗଲା। ଏବେ ଚାନ୍ଦ ବନ୍ଦାଣଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାନ୍ଦ ବନ୍ଦାଣଟା ପ୍ରାୟ ଲୋକଙ୍କର ଚାନ୍ଦ ବନ୍ଦେଇ ସାରିଲା ପରେ ସେଇଟା ପାଣିରେ ଭସେଇବା ଥାଏ, ବଟ୍ ଆମର ଚାନ୍ଦ ବନ୍ଦେଇ ସାରିଲା ପରେ ଚାନ୍ଦକୁ ମାନେ ଛୋଟ ଛୁଆଙ୍କୁ କିମ୍ବା କିଏ ନା କିଏ ପୁଅ ପିଲାଙ୍କୁ ଫାର୍ଷ୍ଟ ଦିଆଯାଏ, ତାପରେ ଆମେ ଖାଉ। ତ ଏଇଠି ମୁଁ ଚାନ୍ଦ ବନ୍ଦେଇ ଦେଉଛି। ଫାଇନାଲି ଚାନ୍ଦ ଆସିଗଲେ, ମୁଁ ବହୁତ ଖୁସି ସେଥିପାଇଁ, କାରଣ ଦିନମାନ ମୁଁ କିଛି ଖାଇନି, ମୋତେ ବହୁତ ହି ଜୋରରେ ଭୋକ ଲାଗୁଥିଲା। ପାଣି ବି ଦେଇଦେଲି, ଦୀପ ବି ବନ୍ଦେଇଦେଲି ଆଉ ଏଇଠି ମୁଁ ଠାକୁରଙ୍କୁ ଜୁହାର ବି ହେଇଗଲି। ତ ପୂଜା ଏବେ ଆମର ସମ୍ପୂର୍ଣ୍ଣ ହେଇଗଲା। ଏବେ ମୁଁ ଠାକୁରଙ୍କୁ ଜୁହାର ହେଇକି ଯେଉଁ କ୍ଷୀରି ଭୋଗଟା ଆମେ କରିଥିଲେ, କ୍ଷୀରି କାକରାରୁ ମୁଁ ସବୁ ଟିକେ ଟିକେ ଠାକୁରଙ୍କୁ ଦେଇଦେବି ଆଉ କ୍ଷୀରି ଭୋଗଟାକୁ ଏଇଠି ହିଁ ଘୋଡ଼େଇକି ରାତି ସାରା ରଖିଦେବି। ଆଳତି ବି ମୁଁ ଏବେ କରିନେଲି। କ୍ଷୀରି ଭୋଗଟା ରାତି ସାରା ରଖିକି ନେକ୍ସଟ ଡେ ଗାଧେଇକି ଖାଇଲେ ଭଲ କୁହାଯାଏ। ଆଉ ଏଇଟା ଦେଖନ୍ତୁ ମୋର ଚାନ୍ଦ କେମିତି ହେଇଛି, କମେଣ୍ଟ କରିକି କହିବେ। ଚାନ୍ଦଟା ଏଇ ବର୍ଷ ଲାଷ୍ଟ, ଆଉ ନେକ୍ସଟ ଇୟରରୁ ଚାନ୍ଦ ଆଉ କରାଯିବନି, ବଟ୍ ଚଉରା ପୂଜା, ଚାନ୍ଦ ପୂଜା କରାଯିବ। ମୋର ଏଇଟା ବାହାଘର ଫାର୍ଷ୍ଟ ଟାଇମ୍ ବୋଲି ମୁଁ ଚାନ୍ଦ କରିକି ବନ୍ଦେଇଲି, ଆଉ ନେକ୍ସଟ ଇୟରରୁ ଚାନ୍ଦ କରିହେବନି। ତ ଏଇଟା ମୋର ଲାଷ୍ଟ ଚାନ୍ଦ କରିବା।
ଏଇଟା ହେଉଛି ଆମର ଚାନ୍ଦ ଭୋଗ, ଏଇଟା ହେଉଛି କ୍ଷୀରି। କ୍ଷୀରିଟା ଘୋଡ଼େଇକି ରାତି ସାରା ଏମିତି ରଖାହେବ ଠାକୁରଙ୍କ ପାଖରେ, ନେକ୍ସଟ ଡେ ଖାଇଲେ ଦେହ ଭଲ ରହେ ବୋଲି କୁହାଯାଏ। ତାପରେ ଏଠି ମଣ୍ଡା ଭୋଗ ଦିଆହେଇଛି। ଓଭରାଲ୍ ଆମର ପୂଜା ଏବେ ଫାଇନାଲି ପୁରା ହେଇଗଲା। ଚାନ୍ଦ ଭୋଗ ଫାର୍ଷ୍ଟ ପୁଅମାନେ ଖାଆନ୍ତି। ଭୋଗ ନିଅ ଭୋଗ। ଗାଁ ମାନଙ୍କରେ ଭଳିକି ଭଳି ଶାଢ଼ୀ ପିନ୍ଧିକି ଝିଅମାନେ ମାଣ୍ଡିଆରେ ଭୋଗ ନେଇଯାଇଥିବେ ବହେ, ଭୋଗ ନେଇକି ବାଣ୍ଟିବେ ସମସ୍ତଙ୍କ ଘରେ ପୁଳେ ପୁଳେ। କେମିତି ଲାଗିଲା? ଭଲ? ମୋ ଚାନ୍ଦ କେମିତି ଲାଗିଲା ସମସ୍ତେ କହିବ। ଫ୍ରେଣ୍ଡସ୍, ଚୁଡ଼ା ଚକଡ଼ା ଭୋଗଟା କି ଟେଷ୍ଟି, ପୁରା ଆତ୍ମା ତୃପ୍ତି, ଆତ୍ମା ଶାନ୍ତି ବାଲା ଟେଷ୍ଟି। ଯେଉଁ ମନ୍ଦିରର ଚକଟା ଭୋଗ ମିଳେନି, ପୁରା ସେମିତିଆ। ମୁଁ କହିଲି ଠାକୁର ପୁରା ଆଶୀର୍ବାଦ ଆଧାରେ ଭରିକିନା ଦେଇ ଦେଇଛନ୍ତି।
କ'ଣ କହୁଥିଲୁ? ହାଲକା ନୁଡଲ ନା କ'ଣ?
କେତେଟା ଅଛି?
ଶଳା।
କେତେଟା ଅଛି? ଚକଟା ଭୋଗ ଦିନମାନ ଖାଇନି, ଭୋକ ପ୍ରବଳ। ଇଆଡ଼େ କାକରା କ୍ଷୀରିଟା ମୁଁ ଠାକୁରଙ୍କ ପାଖରେ ଘୋଡ଼େଇ ରଖିଦେଇଛି। ନେକ୍ସଟ ଡେ ଗାଧେଇ ସାରିଲା ପରେ ତାକୁ ଆଣିକି ଖାଇବୁ। ସେଇଟା ହେଉଛି ଘର ପାଇଁ ବି ଭଲ, ଦେହ ପାଇଁ ବି ଭଲ କୁହାଯାଏ। ତ ଯଦି ଆପଣମାନେ କରୁନାହାନ୍ତି, କରିବେ। ଆଜିର ମୋର କୁମାର ପୂର୍ଣ୍ଣିମା ପୂଜା, ଓଷା, ଭୋଗ, ରେସିପି ସବୁ କେମିତି ଲାଗିଲା, ଓଭରାଲ୍ ମୋର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି କହିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଲାଇକ୍ରୁ ମୋତେ ବହୁତ ମୋଟିଭେସନ୍ ମିଳେ ଜାଣିଛନ୍ତି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଏଠି ଭ୍ଲଗ୍ଟାକୁ ଏଣ୍ଡ କରୁଛି, ଆଉ ଲମ୍ବା କରିବାନି। ସମସ୍ତଙ୍କୁ ଏଗେନ୍ ଲକ୍ଷ୍ମୀ ପୂଜାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ହାପି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ସରିଗଲା, ଫିର୍ ବି ହାପି କୁମାର ପୂର୍ଣ୍ଣିମା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଇ ବାଇ। ବହୁତ ବଡ଼ ଗୋଟେ ଖୁସି ଖବର ଅଛି, ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଷ୍ଟେ ଟ୍ୟୁନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ବାଇ ବାଇ। ପତିଦେବ, ବାଇ ବାଇ କର। ବାଇ ବାଇ କର।
ବାଇ ବାଇ।
ମୋତେ ପ୍ରବଳ ଭୋକ।
ହଉ, ଖାଇଦିଅ, ଆରାମସେ ଖାଅ।
ଚୁଡ଼ା ଭୋଗ କଥା ଟିକେ କୁହ।
ଦିନ ସାରା ଭୋକରେ ରହିଥିବା ପରେ ରାତି ଅଧରେ ଖାଇବା ଆହା।
ଚୁଡ଼ା ଭୋଗଟା ମିଳିଯିବ। ଚୁଡ଼ା ଭୋଗଟା ମିଳିଯିବ। ଏ ମାଣ୍ଡିଆ ମିଳିବ ବୋଲେ ବି ଖାଇଦେବ ମଣିଷ।
ମାଣ୍ଡିଏ ମାଣ୍ଡିଏ ଖାଇଦବ, ଖାଲି ମୁହଁଟା ଏଡ଼ ବଡ଼, ପେଟଟା ଏଡ଼ିଟା ଥାଉ।
ହଉ, ବାଏ ବାଏ କରିକି ଯାଅ। ଏତେ କଥା କ'ଣ କହୁଛ? କହୁନ, ଖୁସି ଖବର ଅଛି, ନେକ୍ସଟ ବ୍ଲଗରେ କହିବା।
ନେକ୍ସଟ ବ୍ଲଗ ବହୁତ ଜଲ୍ଦି ଆସିବ, ଖୁସି ଖବରର ଅପେକ୍ଷାରେ ରହିଥାନ୍ତୁ। Bye bye.
ବହୁତ ବଡ଼ ଖୁସି ଖବରଟା। ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ, ନହେଲେ ନୋଟିଫିକେସନ୍ ଯିବନି। Bye bye.